ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆଜି ପଡୁଛି ଭୋଟ। 152ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଡି ରେଡ୍ ବେଳେ ବାଧା ସୃଷ୍ଟି କରିବା ମାମଲାରେ କଡ଼ା ସମାଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହିବା ନେଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୋଟିସ୍। ନୋଟିସ୍ ଜାରି କଲେ ଭାରତୀୟ ନିର୍ବାଚନ କମିଶନ। 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ମତ ରଖିବାକୁ ନିର୍ଦ୍ଦେଶ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସ୍ଥାନଗୁଡ଼ିକର ଇଂରାଜୀ ବନାନ ସଂଶୋଧନ ପାଇଁ ସୂଚନା। ପ୍ରସ୍ତାବିତ ନାଁ ସମ୍ପର୍କରେ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ମତାମତ ଲୋଡ଼ିଲେ ରାଜ୍ୟ ସରକାର। ବିନା କାଗଜପତ୍ରରେ ଗାଡ଼ି ଚଲାଉଥିଲେ ସାବଧାନ। ସାର୍ଟିଫିକେଟ୍ ବୈଧ ନଥିଲେ ହୋଇଯାଇପାରେ ବାଜ୍ୟାପ୍ତି। ଗାଡ଼ିଗୁଡ଼ିକର ସ୍ଥିତି ଜାଣିବା ଲାଗି ବର୍ଗୀକରଣ ବ୍ୟବସ୍ଥା ଲାଗୁ। ଭୁବନେଶ୍ୱରରେ ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେଡି ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବିଜୁ ଜନତା ଦଳ ମହିଳାଙ୍କ ପାଇଁ କାଳ। ହରମୁଜ ପ୍ରଣାଳୀରେ ଭାରତ ଆସୁଥିବା ଜାହାଜ ଉପରକୁ ଆଇଆରଜିସିର ଗୁଳିମାଡ଼। ଦୁବାଇରୁ ଗୁଜରାଟର ମୁନ୍ଦ୍ରା ବନ୍ଦର ଆସୁଥିବା ଜାହାଜକୁ ଗୁଳିମାଡ଼ ହୋଇଥିବା ସୂଚନା। ଗୁଳିମାଡ଼ ସହ ଦୁଇଟି ଜାହାଜକୁ କବ୍ଜାକୁ ନେଲା ଆଇଆରଜିସି। ସେପଟେ ଦିନ 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି। ଜନଗଣନା ନିର୍ଦ୍ଦେଶକଙ୍କ ସହ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ ପ୍ରଭାବିତ ନ ହେବା ନେଇ ଗୁରୁତ୍ୱ ନିର୍ଦ୍ଦେଶ। ରାଜ୍ୟର କୃଷି କ୍ଷେତ୍ର ହେବ ଅଧିକ ଗତିଶୀଳ। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଓଡ଼ିଶା ସରକାର ଖରିଫ 2026 ଋତୁ ପାଇଁ ବୃହତ ଋଣ ଯୋଜନା ଘୋଷଣା। ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ସେପଟେ ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। ଦିଶିବ ଗର୍ଭଗୃହ ଭିତରର ସୂକ୍ଷ୍ମ କାର୍ଯ୍ୟ। ଦୀର୍ଘ 122 ବର୍ଷ ପରେ କୋଣାର୍କ ମନ୍ଦିର ଜଗମୋହନ ଗର୍ଭଗୃହରୁ ସୁରକ୍ଷିତ ବାଲି କାଢ଼ିବାକୁ ଚାଲିଥିବା ପ୍ରକ୍ରିୟା ଆଉ ପାଦେ ଆଗେଇଥିବା ସୂଚନା। ଆଇସିସି ମହିଳା ଟି-20 ବ୍ୟାଟିଂ ମାନ୍ୟତାରେ ଗୋଟିଏ ସ୍ଥାନ ତଳକୁ ଖସିଲେ ତାରକା ଭାରତୀୟ ଓପନର ସ୍ମୃତି ମନ୍ଧାନା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳାରେ ଖରାପ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି ସ୍ମୃତି।